ଦିଦିଙ୍କ ପାଖରେ ଅଛି କେତେ ସମ୍ପତ୍ତି? ପଶ୍ଚିମବଙ୍ଗ ବିଧାନସଭା ଉପନିର୍ବାଚନର ବିଗୁଲ ବାଜି ସାରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ବା ଟିଏମସି ପକ୍ଷରୁ ଭବାନୀପୁର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରି ଏବେ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ମମତାଙ୍କୁ ଟକ୍କର ଦେବାକୁ ବିଜେପି ବି ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଛି। ଏହି ମାମଲାରେ ପ୍ରସିଦ୍ଧ ଓକିଲ ପ୍ରିୟଙ୍କା ଟିବ୍ରେୱାଲଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ତେବେ ସେପ୍ଟେମ୍ବରରେ ହେବାକୁ ଥିବା ଉପନିର୍ବାଚନକୁ ନେଇ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ଅଛନ୍ତି ମମତା ବାନାର୍ଜୀ। ଆଉ ଏହା ମଧ୍ୟରେ ନିର୍ବାଚନ ଆୟୋଗକୁ ଦିଆଯାଇଥିବା ଆଫିଡେଭିଟ୍ ଅନୁସାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖରେ ପାଖାପାଖି 69,255 ଟଙ୍କା କ୍ୟାଶ୍ ଅଛି। ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ପୂର୍ବରୁ ଆଫିଡେଭିଟ୍ ଦାଖଲ କରାଯାଇଥିଲା। ଏଥିରେ ମମତା ନିଜ ଆକାଉଣ୍ଟରେ 12,02,356 ଟଙ୍କା ଥିବା ଦର୍ଶାଇଥିଲେ। ଆଉ ଏହା ବ୍ୟତୀତ ମମତାଙ୍କ ପାଖରେ ଏଏସ୍ସି ଆକାରରେ 18,490 ଟଙ୍କା ଓ 9 ଗ୍ରାମର ସୁନା ଅଳଙ୍କାର ରହିଛି। ତେବେ ଭବାନୀପୁର ଆସନ ପାଇଁ 30 ସେପ୍ଟେମ୍ବରରେ ମତଦାନ କରାଯିବ। ଏହି ଦିନ ପଶ୍ଚିମବଙ୍ଗ ସମଶେରଗଞ୍ଜ ଓ ଜଙ୍ଗିପୁର ଆସନ ସହିତ ଓଡ଼ିଶାର ପିପିଲି ନିର୍ବାଚନ କ୍ଷେତ୍ର ପାଇଁ ଉପନିର୍ବାଚନ ବି ହେବ। ସେହିପରି ସମଶେରଗଞ୍ଜରେ ମିଲାନ ଘୋଷ ଓ ଜାଙ୍ଗିପୁରରେ ସୁଜିତ ଦାସ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିବେ। ଭୋଟିଂର ଗଣତି 3 ଅକ୍ଟୋବରରୁ ଆରମ୍ଭ ହେବ। ମମତାଙ୍କ ବିରୋଧରେ ବିଜେପି କାହାକୁ ଠିଆ କରାଇବ, ତାହା ଉପରେ ସମସ୍ତଙ୍କ ନଜର ରହିଥିଲା, କାହିଁକି ନା ନୋମିନେସନ ପାଇଁ ମାତ୍ର 3 ଦିନ ବାକି ରହିଥିଲା। ଅନ୍ୟପଟେ କଂଗ୍ରେସ ଏହି ଆସନରେ ପ୍ରାର୍ଥୀ ଦେବା ପାଇଁ ମନା କରିଦେଇଛି। ନନ୍ଦୀଗ୍ରାମ ବିଧାନସଭା ଆସନରୁ ହାରିଯାଇଥିଲେ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ବିଜୟୀ ହୋଇଥିଲେ। ଶୁଭେନ୍ଦୁ ଅଧିକାରୀଙ୍କଠାରୁ 1953 ଭୋଟରେ ହାରିଯାଇଥିଲେ ମମତା ବାନାର୍ଜୀ। କିନ୍ତୁ ରାଜ୍ୟରେ ଟିଏମସିର ବ୍ୟାପକ ବିଜୟ କାରଣରୁ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ 6 ମାସ ଭିତରେ ଗୃହକୁ ନିର୍ବାଚିତ ହେବାକୁ ପଡ଼ିବ। ତେଣୁ ସେ ଏହି ସମୟରେ ଭବାନୀପୁରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।